ବୈତରଣୀ ନଦୀ ଜଳସ୍ତର ବୃଦ୍ଧି ବିପଦ ସଂକେତ ଉପରେ ପ୍ରବାହିତ। କ୍ରମାଗତ ଭାବେ ଲଘୁଚାପ ଜନିତ ବର୍ଷା ଯୋଗୁଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଆଜି ଦିନ 10ଟାରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି। ଚମ୍ପୁଆରେ 97.20 ମିଲିମିଟର ବର୍ଷା ଯୋଗୁଁ ଏହାର ପ୍ରଭାବରେ ବୈତରଣୀ ଜଳସ୍ତର ବଢ଼ିବା ଫଳରେ ତଳିଆ ଅଞ୍ଚଳଗୁଡ଼ିକରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ଆଶଙ୍କା ଦେଖାଦେଇଛି। ଆନନ୍ଦପୁରଠାରେ ବୈତରଣୀର ବିପଦ ସଂକେତ 38.360 ଥିଲାବେଳେ ଦିନ 10ଟାରେ ଜଳସ୍ତର 38.520କୁ ବୃଦ୍ଧି ପାଇ ବିପଦ ସଂକେତ ଟପି ଯାଇଥିଲା। ତେବେ ସବିଶେଷ ତଥ୍ୟ ଅନୁଯାୟୀ ଆଜି ରାତି 8ଟାରେ ଜଳସ୍ତର 39.12 ରହିଥିବା ବେଳେ ଉପରମୁଣ୍ଡରେ ବର୍ଷା ବନ୍ଦ ହୋଇଯାଇଥିବାରୁ ଏହା ଧୀରେ ଧୀରେ ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶାଳପଡ଼ା ବୈତରଣୀ ଡିଭିଜନ ପକ୍ଷରୁ ନଦୀବନ୍ଧ କୂଳରେ ଥିବା ଗାଁଗୁଡ଼ିକ ନିକଟରେ ବାଲିବସ୍ତା ମହଜୁଦ ରଖାଯାଇଛି ଓ ଆବଶ୍ୟକ ସ୍ଥଳେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ବୈତରଣୀ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଲକ୍ଷ୍ମଣ ମାରାଣ୍ଡି। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।